ନମସ୍କାର, ଅନ୍ତରଙ୍ଗର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପିଲାଦିନେ ଏ ବେଳାଭୂମିରେ ସେ ବାଲି ଖେଳୁ ଖେଳୁ ଅନେକ ମୂର୍ତ୍ତି ଗଢ଼ିଥିଲେ, କିନ୍ତୁ ସେତେବେଳେ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଏଇ ବାଲି ଆଉ ସେଇ ମୂର୍ତ୍ତି ତାଙ୍କ ପାଇଁ ଦେଶ ବିଦେଶରେ ଆଣିଦେବ ଅଜସ୍ର ଖ୍ୟାତି। ପିଲାଦିନେ ଯେତେବେଳେ ସେ ଏଇ ବାଲିରେ ଖେଳୁଥିଲେ, ବୋଧହୁଏ ସେ ତାଙ୍କର ହଜିଲା ଦିନର ସ୍ମୃତି ସବୁ ସାଉଁଟୁଥିଲେ ଏ ବାଲିରୁ। କିନ୍ତୁ ଏବେ ସେ ଯେତେବେଳେ ଏଇ ବାଲିକୁ ଦେଖନ୍ତି, ତାଙ୍କର ମନକୁ ଆସେ ଅନେକ ସ୍ୱପ୍ନ, ସ୍ୱପ୍ନ ତାଙ୍କ ଭବିଷ୍ୟତର ସ୍ୱପ୍ନ, ଏ ବାଲୁକା କଳାକୁ ନେଇ ଅନେକ କିଛି କରିବାର। ଆଜ୍ଞା ହଁ, ଆଜିର ଆମର ଅତିଥି ହେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନମସ୍କାର। ଅନ୍ତରଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଫାର୍ଷ୍ଟ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଦୁଇଟା ଜିନିଷ ପାଇଁ। ଆପଣ ଏବେ ସ୍ପେନ୍ର ମାରବେଲା ଯାଇଥିଲେ, ଦୁଇଟା ସେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ କମ୍ପିଟିସନରେ ଦୁଇଟା ଗୋଲ୍ଡ ମେଡାଲ ଜିତିଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ବ୍ରହ୍ମପୁର ୟୁନିଭର୍ସିଟି ଆପଣଙ୍କୁ ଡକ୍ଟରେଟ୍ ଉପାଧି ଦେଇଛନ୍ତି।
ନିଶ୍ଚିତ ଭାବରେ ଫାର୍ଷ୍ଟ ହେଉଛି ସବୁଠୁ ଇଏ ଯେ ଯେଉଁ ସ୍ପେନ୍ରେ ଯେଉଁ ଚାମ୍ପିଅନସିପ୍ ହେଇଥିଲା, ସ୍ପେନ୍ ଆଉ କୋପନହେଗେନ୍ ଏ ବର୍ଷ ଦୁଇଟି ବଡ଼ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଥିଲା। ଫାର୍ଷ୍ଟ ମୁଁ କୋପନହେଗେନ୍ରେ ପାର୍ଟିସିପେଟ୍ କରିଥିଲି ଏବଂ କୋପନହେଗେନ୍ରେ ସେଭ୍ ଦ ଓସନ୍ ପାଇଁ
ଲିଟିଲ୍ ମରମେଡ୍ କରିଥିଲେ।
ଆଜ୍ଞା, ଲିଟିଲ୍ ମରମେଡ୍ କରିଥିଲି।
ବହୁତ ଅଧିକ ମିଡିଆରେ ଫ୍ଲାସ୍ ହେଇଥିଲା।
ଆଜ୍ଞା, କୋପନହେଗେନ୍ରେ ଯେଉଁ ଚାମ୍ପିଅନସିପ୍ ହେଇଥିଲା ସେଥିରେ ମାନେ ପ୍ରାଇଜ୍ ୱିନ୍ କଲା ପରେ ଯେଉଁ ଜୁରି ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ମୁଁ ୱିନ୍ କରିଥିଲି। ତାପରେ around more than one month display ପାଇଁ ଥାଏ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ମାନେ ପର୍ଯ୍ୟଟକ ଏବଂ ଲୋକାଲ ଯେଉଁମାନେ ୟୁରୋପ ବାସିନ୍ଦା, ସେମାନେ ସବୁ ଆସନ୍ତି ଦେଖିବାକୁ ଏବଂ ଭୋଟିଂ କରନ୍ତି ଫର୍ the best sculpture ପାଇଁ। ସେଇଟା ଯେଉଁଟାକି ମୋର ସବୁଠୁ ବଡ଼ ଇଏ ଥାଏ, କାହିଁକିନା ମୁଁ ସବୁଠି ଏଇ ଯେଉଁ ପିପୁଲ ଚଏସ୍ ଭୋଟିଂଟା, କାହିଁକିନା ମୁଁ ସେଇଟାକୁ ଅଧିକ ଇମ୍ପୋର୍ଟାନ୍ସ ଦିଏ, କାହିଁକିନା ସେଇଟା ଲୋକମାନେ ଯେଉଁ ଆର୍ଟଟାକୁ ପସନ୍ଦ କରନ୍ତି। ତ ସେଥିରେ ମୁଁ ହାଇଏଷ୍ଟ ଭୋଟିଂରେ ୱିନ୍ କଲି। ଶୁଣିକି ବହୁତ ମୋତେ ଖୁସି ଲାଗିଲା ଯେ ଗୋଟେ ଚାମ୍ପିଅନସିପ୍ରେ ଲାଷ୍ଟ ସ୍ପେନ୍ରେ ମଧ୍ୟ ଦୁଇଟା ପ୍ରାଇଜ୍ ୱିନ୍ କରିଥିଲି, ଇଏ ମଧ୍ୟ ଚାମ୍ପିଅନସିପ୍ରେ ଦୁଇଟା ପ୍ରାଇଜ୍।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ୱାର୍ଲଡ ଟାଇଟଲ ମିଳିଲା।
ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍ 2008ରେ ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲ୍ ଜିତିଥିଲି ବର୍ଲିନରେ, ଯେଉଁଟାକି ମୋ ଜୀବନର ଗୋଟେ ସବୁଠୁ ବଡ଼ ମୁହୂର୍ତ୍ତ ଥିଲା, ଖାଲି ମୋ ପାଇଁ ନୁହଁ, ସାଣ୍ଡ ଆର୍ଟ ପାଇଁ ମଧ୍ୟ ଇଣ୍ଡିଆରେ, କାହିଁକିନା ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏତେ କମ୍ ବୟସରେ ୱାର୍ଲଡ ଚାମ୍ପିଅନସିପ୍ରେ କେବେ ଟାଇଟଲ୍ ଜିତିପାରିବି ବୋଲି।
ସବୁବେଳେ ଦେଖାଯାଏ ଆପଣଙ୍କର ଯେଉଁ ବି ସ୍ୟାଣ୍ଡ ସ୍କଲ୍ପଚର କରନ୍ତି, ତା ସହିତ ଗୋଟେ ସୋସିଆଲ ମେସେଜ ନିହାତି ଭାବରେ ଥିବ। ଏଡ୍ସ ପାଇଁ ହଉ, ମାଓ ଆତଙ୍କ ହଉ, ଆପଣଙ୍କର ଗ୍ଲୋବାଲ ୱାର୍ମିଂ ଉପରେ ହଉ, ଏଡ୍ସ, ବହୁତ ଗୁଡ଼ାକ ଆପଣଙ୍କ ସବୁବେଳେ କିଛି ନା କିଛି ସହିତ କରେଣ୍ଟ ଇସ୍ୟୁ ସହିତ ଆପଣ ଯୋଡ଼ି ହେଇଥାନ୍ତି, କନସିୟସଲି କରନ୍ତି ସେଟା।
ମୁଁ ଆକ୍ଚୁଆଲି ଯେତେବେଳେ ସ୍ୟାଣ୍ଡ ଆର୍ଟ କିଛି ଦିନ କଲା ପରେ ମୁଁ ଚିନ୍ତା କଲି ଯେ ଜଣେ ଆର୍ଟିଷ୍ଟ ହିସାବରେ ଯଦି କିଛି ମେସେଜ ଯଦି ଲୋକଙ୍କୁ, ଯେହେତୁ ସ୍ୟାଣ୍ଡ ଆର୍ଟକୁ ବହୁତ ଲୋକ, ସାଧାରଣ ଲୋକ ବହୁତ ପସନ୍ଦ କରୁଛନ୍ତି ଦେଖିବା ପାଇଁ, ଯେହେତୁ ବାଲିରେ ହେଇଛି, ତେଣୁ ମୁଁ ଭାବିଲି ଯେ ଆମେ ଯଦି ତା ଦ୍ୱାରା କିଛି ମେସେଜ ଲୋକଙ୍କୁ ଦେଇପାରିବା, ଖାଲି ଆର୍ଟଟା ନ କରିକି ଆର୍ଟ ଥ୍ରୁରେ ଯଦି କିଛି ମେସେଜ ଦେଇହେବ, ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କୁ ଇଏ ଲାଗିବ। ମୁଁ ଆଜି ବି ଜାଣିଛି, ଯେତେବେଳେ ସୁନାମି ହେଇଥିଲା, ହ୍ୟୁଜ୍ ସୁନାମି, ମୁଁ ସେତେବେଳେ ଗୋଟେ ବିଚ୍ରେ ଆର୍ଟ କରିଥିଲି ହେଲ୍ପ ଦ ସୁନାମି ଭିକ୍ଟିମ୍ସ। ମୁଁ ଯେତେବେଳେ 4 ବର୍ଷ ପରେ ବର୍ଲିନରେ ଗୋଟେ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରୁଛି, ଜଣେ ସେଠାକାର ଦର୍ଶକ ମୋତେ ଆଣିକି ସେ ନ୍ୟୁଜ୍ ପେପରଟା ଦେଖେଇଲେ ଏବଂ କହିଲେ ଯେ ମୁଁ ଆପଣଙ୍କର ଏ ଆର୍ଟଟିକୁ ଦେଖିକି ଏତେ ଇମ୍ପ୍ରେସ୍ ହେଲି, ଏତେ ଇଏ ହେଲି, ମୁଁ ଜାଣିଲି ସୁନାମି ବିଷୟରେ। ଏନି ହାଉ ସିଏ ମାନେ ବହୁତ ଇଏ କରିଥିଲେ, ସେ ମଧ୍ୟ ଡୋନେଟ୍ କରିଥିଲେ।
ଆପଣ ଯେତେବେଳେ ପ୍ରଥମେ ଆପଣଙ୍କର ଆର୍ଟଟାକୁ ବାଲୁକା ଶିଳ୍ପକୁ ନେଇକି ଗଲେ ଫରେନ୍, ସେଠିକାର ନିଶ୍ଚିତ ଟେକ୍ନୋଲୋଜି ଡିଫରେଣ୍ଟ ହେଇଥିବ, କେମିତି କି ପ୍ରକାର ପ୍ରୋବ୍ଲେମ କିଛି ଫେସ୍ କଲେ ନା ବହୁତ ଇଜି ଥିଲା?
ନିଶ୍ଚିତ ଭାବରେ, ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ଯାଇକି ପାର୍ଟିସିପେଟ୍ କଲି, ମୁଁ ମାନେ ମୋ ପାଇଁ ଗୋଟେ ଟୋଟାଲ ଡିଫରେଣ୍ଟ ଥିଲା, କାହିଁକିନା ଆମେ ଯେତେବେଳେ ପୁରୀ ବେଳାଭୂମିରେ କରୁଥିଲୁ, ଆମେ ବହୁତ ଛୋଟ ଛୋଟ ସ୍କଲ୍ପଚର ସବୁ କରୁ, ଆଉ ବେସିକାଲି ଆମେ ଜଷ୍ଟ ବାଲି ଖୋଳିଲୁ, ତା ଦେହରେ ଇଏ କରି କଲୁ। ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ମୁଁ ଯାଇ ପହଞ୍ଚିଲି ଏବଂ ଦେଖିଲି 20-25 ଫୁଟ ହାଇଟ୍ର ବାଲି ଗଦା ହେଇଛି, ମୁଁ ତାକୁ ଦେଖିକି ଫାର୍ଷ୍ଟ ତ ଭୟ କରି ଯାଇଥିଲି, ଡରି ଯାଇଥିଲି। ମୁଁ କହିଲି ଏତେ ଉଞ୍ଚାରେ ବାଲି ଗଦା ହେଇଛି, ଏକୁ କେମିତି ଭାବରେ ଆର୍ଟ କରିବି, ୟା ଉପରେ ତ ଚଢ଼ିଲେ ହିଁ ଭୁଷୁଡ଼ି ଯିବ। ତ ସେତେବେଳେ ମୋତେ ମାନେ ଏତେ ଭୟ ହେଇଗଲା, କିନ୍ତୁ ମୁଁ କାହାକୁ ପଚାରି ପାରୁନଥିଲି, କାହିଁକିନା ମୁଁ ଯେହେତୁ ଲାଙ୍ଗୁଏଜ ଇଂଲିଶ କହିପାରୁନଥିଲି, ମୋ ଭିତରେ ଗୋଟେ ସ୍ପିରିଟ୍ ବି ହେଇଥିଲା ଯେ ମୁଁ ଯେତେବେଳେ ଦେଖିଲି ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ ଲାଗିଛି, ମୁଁ ଗୋଟେ କଣ୍ଟ୍ରିକି ପ୍ରେଜେଣ୍ଟ କରୁଛି, ଯଦି ମୁଁ ତାଙ୍କୁ କହିଦେବି ଯେ ମୁଁ କରିପାରିବିନି ବୋଲେ ତାହେଲେ ଗୋଟେ ବହୁତ ବଡ଼ ଇଏ ହେବ। ତ ସେତେବେଳେ ମୁଁ ଗୋଟେ ଚିନ୍ତା କଲି ଯେ ମୁଁ କହିଲି ଠିକ୍ ଅଛି, ଆସିଛି ଯେହେତୁ ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ମୁଁ ୱେଟ୍ କଲି, ମୁଁ କହିଲି ଅଲଗା ସ୍କଲ୍ପଟର ମାନେ ଆରମ୍ଭ କରନ୍ତୁ ଏବଂ ସେମାନେ କେଉଁ ଟାଇପ୍ର ଆରମ୍ଭ କରୁଛନ୍ତି ତାଙ୍କୁ ଦେଖିଲା ପରେ ମୁଁ କରିବି। କାହିଁକିନା ମୁଁ ବେସିକାଲି ସେତେବେଳେ ଆମେ ଟ୍ରାଡିସନାଲ୍ ୱେରେ ସବୁ ସ୍କଲ୍ପଚର ଗୁଡ଼ାକ କରୁ। ତ ମୁଁ ସେତେବେଳେ ଲକ୍ଷ୍ୟ କଲି ଏବଂ ଯିବା ପରେ ମୁଁ ଦେଖିଲି ସେମାନେ ଯେତେବେଳେ ଆରମ୍ଭ କଲେ, ତାଙ୍କୁ ଦେଖିକିରି ତାଙ୍କର ଯେତେବେଳେ ମୁଁ ଦେଖିଲି କେଉଁ ଟେକ୍ନିକ୍ରେ ସେମାନେ ଷ୍ଟାର୍ଟ କରୁଛନ୍ତି ଏତେ ବଡ଼ ସ୍ୟାଣ୍ଡ ସ୍କଲ୍ପଚରକୁ, ତ ମୁଁ ତାକୁ ଦେଖିଲା ପରେ ଆରମ୍ଭ କରିଥିଲି।
ଏଇ ଯୋଉ ଏତେ ଏତେ ଉଚ୍ଚ, ଯେମିତି କହିଲେ 25 ଫୁଟ 30 ଫୁଟ ଉଚ୍ଚର ବାଲି କେମିତି ପ୍ରକୃତରେ କରାଯାଏ, କେମିତି ଏଇ ସ୍କଲ୍ପଚର ଗୁଡାକ?
ଆକ୍ଚୁଆଲି ସେ ଗୋଟେ ପିରାମିଡ୍ ସେପ୍ର ବାଲି ପୁରା ହେଇକି ଥାଏ, ତ ତାପରେ ଟପ୍ରୁ ତାକୁ ଧୀରେ ଧୀରେ ଆରମ୍ଭ କରନ୍ତି, ମାନେ ବଟମ୍ ପର୍ଯ୍ୟନ୍ତ କରାଯାଏ। କିନ୍ତୁ ବଟ୍ ବହୁତ ରିସ୍କ ଥାଏ, ଯେହେତୁ ବାଲି କେଉଁ ମୁହୂର୍ତ୍ତରେ ବି ଭୁଷୁଡ଼ି ଯିବାର ଚାନ୍ସ ଥାଏ। ତ ଏଇଟା ମାନେ ଗୋଟେ ଭାରି ଚ୍ୟାଲେଞ୍ଜ ଆର୍ଟ ଫର୍ମ ଏଇଟା ଗୋଟେ।